ଗୁଆହାଟୀ ପିଚ୍ରେ ମୁସ୍କିଲ ସ୍ଥିତିରେ ଟିମ୍ ଇଣ୍ଡିଆ। 549 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଭାରତ। ଗତକାଲି ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା 2 ୱିକେଟ୍ ହରାଇ 27 ରନ୍ କରିଛି। କ୍ରିଜ୍ରେ ସାଇ ସୁଦର୍ଶନ 2 ରନ୍ ଏବଂ କୁଲଦୀପ ଯାଦବ 4 ରନ୍ କରି ଅପରାଜିତ ଅଛନ୍ତି। ଆଜି ପଞ୍ଚମ ତଥା ଶେଷ ଦିନରେ ଭାରତକୁ ଜିତିବା ପାଇଁ ଅସମ୍ଭବ 522 ରନ୍ ଆବଶ୍ୟକ ଥିବାବେଳେ ଦକ୍ଷିଣ ଆଫ୍ରିକାକୁ ଦରକାର 8 ୱିକେଟ୍। ଦ୍ୱିତୀୟ ପାଳିରେ ଦକ୍ଷିଣ ଆଫ୍ରିକା 5 ୱିକେଟ୍ ହରାଇ 260 ରନ୍ରେ ପାଳି ସମାପ୍ତି ଘୋଷଣା କରିଛି। ଭାରତ ଦ୍ୱିତୀୟ ଇନିଂସରେ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ 13 ଏବଂ କେଏଲ୍ ରାହୁଲ 6 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଶ୍ରୁତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୁତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଜିତିବାର ଆଉ କୌଣସି ଚାନ୍ସ ଅଛି?
ନାହିଁ କହିଲେ ଚଳେ ହେଉଛି ସାର୍। ଆଉ ନୈରାଶ୍ୟଜନକ ଏବଂ ଲଜ୍ଜାଜନକ ପ୍ରଦର୍ଶନ କହିଲେ ମଧ୍ୟ ଠିକ ରହିବ। ଆଉ ନୂଆ ଟେଷ୍ଟ ଭେନ୍ୟୁ ଥିଲା ଆଉ ନୂଆ ଆହ୍ୱାନ ଥିଲା ଭାରତୀୟ ଦଳ ପାଇଁ। ଆଉ ସିରିଜରେ କ୍ଲିନ୍ ସ୍ୱିପ୍ କରିବାକୁ ନିଶ୍ଚିତ ରୂପେ ଯାଉଛି ହଉଛି ସାଉଥ ଆଫ୍ରିକା। କାହିଁକି ନା 522 ରନ୍ କରିବାକୁ ପଡିବ। ଆଉ ଯାହା ମାନେ ରେକର୍ଡ କହୁଛି, ଭାରତୀୟ ଦଳର ରେକର୍ଡ କହୁଛି, we back in 1940।